ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ରାୟଗଡ଼ା ଜିଲ୍ଲା ଗୁଣପୁର ସହରରେ ବେଆଇନ ଭାବେ ଚାଲିଥିବା ବିଭିନ୍ନ ବେଆଇନ କ୍ଲିନିକ ଉପରେ ଆଜି ଅଚାନକ ଗୁଣପୁର ଉପଜିଲ୍ଲାପାଳ ଚଢ଼ାଉ କରିବା ଦେଖିବାକୁ ମିଳିଛି। ପ୍ରାୟ 6ରୁ 7ଟି କ୍ଲିନିକର କାଗଜପତ୍ରକୁ ଅନୁସନ୍ଧାନ କରିଥିଲେ। ସେଥିମଧ୍ୟରୁ 3-4ଟି କ୍ଲିନିକର କୌଣସି କାଗଜପତ୍ର ନଥାଇ ମେଡ଼ିକାଲ କ୍ଲିନିକ ସବୁ ଖୋଲି ସାଧାରଣ ଲୋକମାନଙ୍କୁ ଠକୁଛନ୍ତି। ଏହି ଘଟଣା ଅନେକ ଦିନରୁ ଚାଲି ଆସୁଥିବା ଏହି ବିଷୟରେ ଗୁଣପୁରରୁ କେହି ଜଣେ ବୁଦ୍ଧିଜୀବୀ ପ୍ରଶାସନରେ ଅଭିଯୋଗ କରିଥିଲେ। ଅଭିଯୋଗ ହେଲା ପରେ ପ୍ରଶାସନ ତରଫରୁ ଗୁଣପୁର ଉପଜିଲ୍ଲାପାଳ ପୋଲିସ ପକ୍ଷରୁ ଏଏସ୍ଆଇ ହେମଲତା ଶବର ଏହି କ୍ଲିନିକମାନଙ୍କୁ ଚଢ଼ାଉ କରି ଧରିଥିଲେ। କାଗଜପତ୍ର ନଥିବା କ୍ଲିନିକମାନଙ୍କ ମାଲିକମାନଙ୍କ ନାମରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ଆଗାମୀ ଦିନରେ ଗୁଣପୁର ସବ୍ ଡିଭିଜନରେ ପ୍ରତ୍ୟେକ ଅଞ୍ଚଳରେ ଏପରି କାର୍ଯ୍ୟକଳାପଗୁଡ଼ିକ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏହା ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରାଯାଇଛି ବୋଲି ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ଦୁଧାଲ ଅଭିଷେକ ଦିଲ୍ଲୀପ କହିଛନ୍ତି। ଗୁଣପୁରରୁ ଗଣେଶ କୋଲାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।